ହଁ, କଣ୍ଟା କଣ୍ଟା କଣ୍ଟା, ହଁ।
ଖାଇଲେ ଅଧିକ ଦେଖେ।
218।
ଇସ୍ ଇସ୍। ଏଇ।
ସକାଳୁ ଉଠି ଗୋଟେ ପିଲା ଛାଞ୍ଚୁଣି ଧରି ତାର ପାଠ ପଢ଼ିଲାଣି। ଦେଖିଲୁ, ପିଲା ଶିଖିବାର ଅଛି, ଆଠରୁ ଶିଖିବାର ଅଛି। ଦେଖିଲୁ, ଛାଞ୍ଚୁଣି କାନ୍ଧରେ ପକେଇ ପାଠ ପଢ଼ିଲାଣି।
ବହି ଖାତାକୁ ସବୁ କେମିତି ରଖିଥିଲା, ତାକୁ ସଜାଡୁଥିଲି।
ବହି ଖାତା? କାଇଁ ମିଛ କଥା ଗୁଡ଼ା କହୁଛୁ?
ଅଠାକୁ ଫୋପାଡ଼ି ଦେଇଛି।
ତୋର ତ ପାଠ ନାହିଁ ବୋଲି ତୁ ଯାଇକି ସକାଳୁ ଉଠି ପଢୁଛୁ। ତୋ କଣ ଏକ୍ଜାମ ତ ସଇଲା ସମସ୍ତଙ୍କ, ତୋ ଏକ୍ଜାମ କଣ ଷ୍ଟାର୍ଟ ହବ ଏବେ?
ପାଠ ପଢିଥାନ୍ତି, ଏଠି ଛାଞ୍ଚୁଣି ଧରିଥାନ୍ତି କି?
ଆଉ
ମୁଁ ତ ଗୋଟେ କୋଉଠି ଅଫିସର ହେଇଥାନ୍ତି।
ଅଫିସର ହେଇଥିଲେ ବି କଣ ଛାଞ୍ଚୁଣି ଧରିବନି? ଛାଞ୍ଚୁଣି ଧରିବନି? ସେଇଟା ମନ ନା ପଇସା କଣ, ସେଇଟା ନିଜର ମନ। ଯେଡ଼େ ବଡ଼ ଧନୀଟା ହେଇଥାଉ ପଛେ, ସିଏ ସାଇକେଲ ଧରି ଚଲଉନି, ଚଲଉନି।
ଲୋକ ରଖୁଛନ୍ତି ନା।
ଲୋକ ରଖୁଛନ୍ତି କଣ, ଏଇଟା ମନ।
ରାତିରେ ପକେଇ ଦେଇଛି ସବୁ ବା ଅଠା ଫଟା। ସିଏ ଏଇନା ସାନ ଆସିବ, ତାକୁ ସବୁ ଘାଣ୍ଟ, ତାକୁ ସବୁ ପୁରେଇ ଦିଅ। ଯେତେ ଯାହା କହିଲେ ବି ତାର ଦାୟିତ୍ୱ।
ମୁଁ ନା ସୁଗାର ଟେଷ୍ଟ କଲି ମେସିନରେ, ମୋତେ କ'ଣ କହୁଛି କହିଲୁ? କହୁଛି, କାହିଁ ସେ ମେସିନରେ ଟେଷ୍ଟ କରୁଛ, ସେଇଟା ଅଧିକା ଦେଖାଉଛି, ତମେ ଗୋଟେ ଭଲ ମେସିନ୍ କାହିଁ ଭୁଲ ଭାଲ ମେସିନରେ ଚେକ୍ କରୁଛ? ମୁଁ କହିଲି, ମୁଁ ସେତେ ଦେଖିଲା 148, 48 ମାନେ ସେଇଟା 120 ନା, ସେଇଟା 120 ଭଳିଆ ଥିବ।
ତଥାପି ଅଧିକ।
ବୁଝିଲି ମୋତେ।
ସେଇଥିରେ ଅର୍ଡର ଦିଆହଉଛି ଭାତ, ଡାଲି, ଆଳୁ।
କେତେ ସେଇଟା ମୋର ସରି 110 ଭଳିଆ ଥିବ, 120 କ'ଣ?
ତମ ମନକୁ।
ଆଉ ଚାଲୁନୁ ଦେଖିବା ପାଥଲେ, ମୁଁ ତ ଉପାସ ଅଛି, ଚାଲ ଦେଖିବା। ଯଦି କମ୍ ଥିବ, ଯଦି କମ୍ ଥିବ, ଅଧିକା ଥିବ, ତାହେଲେ ତୁ ଯାହା କହିବୁ ସେୟା ହବ।
ମୋର ଏତେ ଚାଲି
କମ ଥିବ ଡାଡିକି ଏତେ ଆଳୁ।
ହୁଁ, ମୁଁ ଖାଇବା କଥା ଖାଇବି। ଆଜି ପ୍ରଳୟ ହବ। ଆଳୁ ଭର୍ତ୍ତା, ଭାତ, ଡାଲି ନ ଖାଇଲେ ଆଜି ପ୍ରଳୟ ହବ।
ଆଜି ପଖାଳ ଭାତ, ଛତୁ ଭଜା।
ଦେଖ ତୋ ମନକୁ, ମୁଁ ଆଳୁ ଭର୍ତ୍ତା ବି ଖାଇବି ତୋତେ।
ଆଇଁଷ ତ ହବନି।
No.
ଆଜି ଆମର ଯଜ୍ଞ ଷ୍ଟାର୍ଟ, ଅଙ୍କୁରାରୋପଣ ଆଜି ହବ।
ମୁଁ ଜାଣିନି, ମୁଁ ଖାଇବା
ଏଥର ଡ୍ରାମା ହବନି?
ଏଠି କଣ ଡ୍ରାମା ହୁଏ?
ଡ୍ରାମା କଳପଡ଼ା ରଜ ବେଳକୁ।
ବେଳକୁ ସେ ରଜ ବେଳକୁ।
ଆଉ ପୁଅ କହିଲା, ମୁଁ ସେଇ କଥା କହିଲି ପୁଅକୁ। ମୁଁ କହିଲି, ତୁ ଯେବେ ଯାଇକି ଧର ରୋଜଗାର କରିବୁ, କହିବୁ, ଡାଡ଼ି, ଗୋଟେ 10,000 ଟଙ୍କା ଭଲ ମେସିନ୍ ପଡ଼ିବ, ଦେ 10,000 ଟଙ୍କା। କହ, ଡାଡ଼ି ଯାଅ ନେଇ ଆସିବ, ମୁଁ ଦେଇଦେଉଛି ପଇସା। ସେତେବେଳେ କହିବୁ, ଆଉ ନ ଦେଇକି କହୁଛୁ କାହିଁକି? ହେଁ?
ମୁଁ କହିଲି କଥାବାର୍ତ୍ତା କରିବ।
ଆଉ? ଆଉ ଏମିତିଆ କଥାବାର୍ତ୍ତା କରିବ, ମୋ ଛାତିରେ କଲିଜାଟା ଆଉ
ମଳିଆ ଗୁଡ଼ା କାଢେ କାଲିଠୁ ଧକ୍କା।
ଆଉ ଗୋଟେ ଟୋକା, ଚାଲୁନ ଦେଖିବା କ'ଣ କରୁଛି ସେ ଟୋକା। ସକାଳୁ ଉଠିଲା ମାନେ ନାଟକ କରୁଥିବ ଏଣେ। ଦେଖ, ନାଟକ କରୁଥିବ। କୁଆଡ଼େ ଗଲା ସେ ଡହରା? କୁଆଡ଼େ ଗଲା ଡହରା?
କୁଆଡ଼େ ବୁଲୁଛି ବା, ଦାନ୍ତ ଅଛି।
ଭାଇ, ବ୍ରସ୍ କଲାଣି? ବ୍ରସ୍ କଲାଣି? ଝିପି ଝିପି ମେଘରେ ଗୋଟେ ତା ଗୀତ କୋଉଠି ଶିଖି ଯାଇ, ଝିପି ଝିପି ମେଘରେ। ଆଁ, ଚୁକୁ ମାରି ଦିଅ।
ଇଆଡ଼େ ବର୍ଷା ହବ ନା ନଉନି, ଝିପି ଝିପି କରେ। ଆଜି କ୍ଲାସ୍ ଅଛି।
ମହାରାଣୀ ଭିକ୍ଟୋରିଆ ଦାନ୍ତୁରୀ।
ଗଲା, ମୁଁ ଏଇଠି ଗାଧୋଉଛି, ଗଲା ଏଇଠି ଗାଧୋଉଛି।
ଏଇ ଯା, ପ୍ୟାଣ୍ଟ ପିନ୍ଧ, ଯା ଯା, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ। 9ଟା ବେଳେ ଉଠିଲି ନା? ବଢ଼ିଆ ନା, ବଢ଼ିଆ ପିଲା, ବଢ଼ିଆ ପିଲା। ଧନ୍ୟବାଦ, ଧନ୍ୟବାଦ। ଗଳିଲା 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 ଗଳିଲା, ହଁ, ଗଳିଲା। ନଗଡ଼ା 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 ନଗଡ଼ା, ହଁ, କଣ୍ଟା କଣ୍ଟା କଣ୍ଟା, ହଁ, ଚୁଟି ନା, ହଁ, ଦାନ୍ତଟା, ହଁ, ଦାନ୍ତ, ହଁ, ଦାନ୍ତ ଉପରେ ଦାନ୍ତ ଚଢ଼ି ଯାଇଛି। ବର୍ତ୍ତମାନ ଆଇଷ କତୁରୀ ଉଠି ଯାଇଛି।
ଜର।
ଜର ଆଇଷକୁ। ବାପାଠୁ ଡେଇଁଲେ କିରେ?
କମଳରେ ଗଡ଼ିଗଲା ଯେ ବାପା ଶୀତ ଶୀତ, କୁଣ୍ଡା କୁଣ୍ଡା କୁଣ୍ଡା, ମା ଗୋଟେ ପଟୁ, ଝିଅ ଗୋଟେ ପଟୁ।
ନାଇଁ, ପାପାଲି ମାଇକି ଫୋନ୍ କଲାଣି ସକାଳୁ।
ଆଜିର ଖରା ପ୍ରକୋପ ବି ପ୍ରବଳ ପ୍ରବଳ ଜୋର ଗରମ ହେଉଛି। ଆଉ ଗାଧୋଇ ପାଧୋଇ ଆସିସାରିଲେଣି। ସକାଳ ଜଳଖିଆ ଆଜି ରୁଟି, ଇଟିଲି, ଆଳୁଦମ ଥିଲା। ଏପଟେ ଡାଲି ସିଝେଇକି ବଘାରି ଦେଲିଣି। ଆଜି ପିଓର ଭେଜ୍ ହେବ। ଜାଣିଛନ୍ତି, ଆଜି ଆମର ଯେହେତୁ ଆଜିଠୁ ଆମର ଅଙ୍କୁରାରୋପଣ ଯଜ୍ଞ ଆରମ୍ଭ, ଆମିଷ ହେବନି। ଆଉ ଛତୁ ଭାଜି ଦେଇଛି, ତାକୁ ଟିକେ ପିଆଜ ପକେଇକି ଭାଜିବି। କଲରା ଟିକେ ସିଝେଇ ଦେଇଛି। ଆଉ ଆଜି ସମସ୍ତେ ଆଳୁ ଭର୍ତ୍ତା ଖାଇବେ, ସେଥିପାଇଁ ଆଳୁ ସିଝା ହେଇଛି। ବହୁତ ଦିନ ପରେ ଆଜି ଆଳୁ ଭର୍ତ୍ତା, ମାନେ ଆଳୁ ଭର୍ତ୍ତା ହୁଏ କିନ୍ତୁ ସମସ୍ତେ ଖାଆନ୍ତିନି, ସେଥିପାଇଁ ଆଜି ଫରମାଇଶ ଗୋଟେ ସୁନ୍ଦର ଆଳୁ ଭର୍ତ୍ତାଟିଏ ହେବ।
ପତିବାବୁଙ୍କର ଫରମାଇଶ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା, ତା ଦେହରେ ଘିଅ ପଡ଼ିବ। ଖାଆନ୍ତୁ, ଆଉ କ'ଣ କରିବା? ସବୁବେଳେ ତ ଆଳୁ ଖାଉନାହାନ୍ତି। ନହେଲେ ପରିବା ସବୁ ଫ୍ରିଜରେ ଅଛି। ଭେଣ୍ଡି ଅଛି, କୁନ୍ଦୁରି ଅଛି, ଜହ୍ନି, ଭେଣ୍ଡି, କୁନ୍ଦୁରି, ସଜନା ଛୁଇଁ, ସବୁ ପରିବା ଅଛି। ଯିବା, ଏଠି ରୋଷେଇ ସାରିଦେବା। ରୋଷେଇ ଘରେ ମୋର ହାଲତ ଦେଖନ୍ତୁ, ଝାଳରେ ବୋହିକି ପୁରା ଅବସ୍ଥା। କାଲି ଟିକେ ଯାଇଥିଲି ଗୁଡୁଲୁ ଟାଇକୋଣ୍ଡୋ କ୍ଲାସ୍ ନେଇ। କାଲି ତ କିଛି ବ୍ଲଗ୍ କରିନଥିଲି। ଆଇବ୍ରୋ ସେପ୍ କରିଦେଇଥିଲି, ବହୁତ ବଢ଼ି ଯାଇଥିଲା। ଆଇବ୍ରୋ ସେପ୍ କରିଦେଲେ ମୁହଁର ସେପ୍ଟା ବହୁତ ଭଲ ପଳେଇ ଆସେ ଆଉ ସୁନ୍ଦର ବି ଲାଗେ। ଅଧିକ ବାହାରିବ। ଆଳୁ ଚକଟା ବନ୍ଦ ଆଜି, ଭାତ, ଡାଲି, ଛତୁ ଭଜା ଖାଇବା। ଫ୍ୟାନ୍ ବନ୍ଦ କରିଦେବ, ଫ୍ୟାନ୍ ବନ୍ଦ ବଢ଼ିଲେ ଅଧିକ ବାହାରିବ। ଏସବୁ ଚିନ୍ତାଧାରା ଭୁଲ।
266।
ତ ଆଳୁ ଚକଟାରେ ପ୍ରଶ୍ନ ନାହିଁ ଆଜି। ଆଳୁ ଚକଟାରେ ପ୍ରଶ୍ନ ନାହିଁ। ଆଳୁ ଚକଟା ନା ସେ ଭାତ, ଡାଲି, ଛତୁ ଭଜା ଖାଇବ। ଆଳୁ ଚକଟା ଭଜା।
ମୋର 155।
ଏ ମିଠା ଚା ଖାଇଛନ୍ତି ନା କରୁଛ ଖାଇବ ଅଧିକ ଦେଖିବାକୁ। ଆଜି ସକାଳୁ ତ ମିଠା ଚା ଖାଇଛନ୍ତି ନା, ଚିନି ଖାଇଛନ୍ତି, ଅଧିକ ଦେଖିବାକୁ।
ସକାଳୁ ମୁଁ ତମେ ଚା ଦେଇନି।
ପଛରେ ଆଣିକି ମିଠା ଚା।
ମୋ ପାଇଁ କରିଥିଲି, ଆମ ମତେ ଟିକେ ନାକୁ ଦେଇଦେଲି।
ସେ ଅଧିକ ଦେଖିବାକୁ, ମିଠା ଚା ଖାଇଲେ ଅଧିକ ଦେଖିବାକୁ।
218।
ଅଧିକା।
218 ମାନେ ନିହାତି ଭାବରେ 200 ଖଣ୍ଡେ ଥିବ, 200 ଖଣ୍ଡେ କି 190 ଖଣ୍ଡେ। ସୁଗାର ବାହାରିଲାଣି ପୁଅ, ତୁ ଚାପି ଚାପି ଧରିକି ପଇସା।
ଡେଲି ଆଳୁ ଦେ, ଛୁଇଁ ଦେ, ପୋଟଳ ବିନା ଆଳୁ ନଆଳୁ।
ଦେଖା, ଫୁଟେଇ ଦେବି, କାନ୍ଦିବୁନି ଆଉ।
ଆଳୁ ଚକଟା ପିଆଜ।
ନାଇଁ ନାଇଁ, ଧନ ଫୁଟା ନା ଲୋ।
ପଡିବ ଦେ, କାହିଁରେ କଣ କଥା କହୁଛୁ? ଦେଖୁନୁ, ସବୁ କଣା ହେଇଗଲା, କେମିତି ବ୍ଲଡ ବାହାରୁଛି ସେ ଫୁଟିଗଲେ।
ସଣ୍ଡେ ସ୍ପେଶାଲ ନନ୍ ଭେଜ୍ ନାହିଁ, ବଟ୍ ଭେଜ୍ ଉପରେ ଦଉଛି, ତ ପାଇଁ ଦଉଛି। ତ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା, ଟମାଟର ପୋଡ଼ା ଚଟଣି, କଲରା ଭର୍ତ୍ତା, ମସଲା ପାମ୍ପଡ଼ ସାଦାରେ। ଆଉ ଛତୁ ଭଜାଟା ମିସ୍ କରିଗଲି। ଛତୁ ଭଜା। ଆଳୁ ଖାଇବୁ? ଆଳୁ ଚକଟା ତୁ ତ ଖାଉନା ଆଳୁ ଚକଟା। ଆଉ ଦଉଛି ଆଳୁ ଚକଟା, ସେ ଡାଟି ଥିରୁ ଟୋପେ ଦେଇଦେବି। ଆଉ ଦଉଛି ଆଳୁ ଚକଟା। ଚାଲ, ଖାଇବା ପାଇଁ ଚାଲିଛି। ଗୁରୁଲ, ତୋର ଆଉ କିଛି ନବାର ନାହିଁ? ତମକୁ ଆଉ ଟିକେ ଡାଲି ଆଣିକି ଦେଇଦେବି କି? ଦେଇଦେଇକି ମୁଁ ମସରୁମ୍। ଆଜି ପୁରା ଯେତେ ଜୋର ସକାଳୁ ଖରା ହେଇଥିଲା, ସେତେ ଜୋର ବର୍ଷା ପୁରା 2:30 3ଟା ବେଳୁ ହେଉଛି। ଘଡ଼ଘଡ଼ି ବିଜୁଳି ବି ବର୍ଷା। ବର୍ଷା ହେଲେ ଟିକେ ଭଲ, ଥଣ୍ଡା ଲାଗିବ। ଗେଲୁ, ବର୍ଷା ହେଲେ ଭଲ ନା ଖରାପ? ଖରାପ କାହିଁକି? ଓ, ତୁ ବାହାରକୁ ଯାଇପାରିବୁନି, ଖେଳିପାରିବୁନି। ଗୁଡୁଲୁ ବି ଆଜି ଆମର କ୍ଲାସ୍ ଯାଇପାରିଲାନି ବର୍ଷା ଯୋଗୁଁ। ଯାଇଥିଲେ କ'ଣ କରିଥାନ୍ତୁ? कुछ नहीं हुइस କୁଅଟେ ହୁଇସ୍ ଧରିସ୍ ଧରିସ୍। ଧରିସ୍ ଏଇସ୍କୋ ଧରିସ୍, ଏ ବାଲା ପୁଅ ଧରିସ୍। ଆଜି ଖରାବେଳେ ଶୁଆ ହେଲାନି, ଆମର ଫିଲ୍ମ ଚାଲିଥିଲା ଡାହା ବାଳୁଙ୍ଗା। ତାପରେ ତ ବର୍ଷା ପବନ ହେଲା ଆଉ ଲାଇନ୍ କଟିଲା। ବସିଛୁ ଏବେ ସବୁ।
ପ୍ରିୟାଂଶୁପତି, ତୋ ମମି ଦେଖ, ତୋତେ ନାମ ଦେଇଥିଲା ରେ ପ୍ରିୟାଂଶୁ ରାଜ ଆରିୟନ କରିଦେଲା। ତୁ ମେଟ୍ରିକ ପରୀକ୍ଷା।
କିଛି ହବନି ରେ ଧନ। ସେ କେତେବେଳେ ଆସିବ ହେଲା? କଣ ମାରିଦେଲେ କଣ? ବାପାକୁ ମୁଣ୍ଡିଆ ମାରିଲେ ପୁଅର ଅସୁବିଧା କଣ ଯେ?
ସମସ୍ତଙ୍କୁ ମାରିବ ନା?
ଆରେ ଆସିଲାନି ରାଜୁ କାହିଁକି?
ଯୋଡ଼ି।
କଣ ଯୋଡ଼ି ଆସିଥାନ୍ତା। ଧନ, ଇଏ କିଏ?
କିଏ କିରେ?
ଧନ, ସେ କିଏ ଚିହ୍ନି ପାରୁଛୁ? କିଏ ସେ? ସେ କିଏ? ରିଙ୍କିନା ମାଉସୀ। ଆଉ ଇଏ କିଏ? ଇଏ କିଏ? ବର୍ଷ ତଳର କଥା ମନେ ରଖିଛି। ଆ ବ ତିନି ଥର ପଚାଶ, ମାଉସୀ କେତେବେଳେ ଆସିବ, ମାଉସୀ କେତେବେଳେ? ମୁଁ ମ୍ୟାଗି କରିବି ବୋଲି ବାହାରିଥିଲି। ମୁଁ କହିଲି ସେ ତ ଆସୁଛି ଜଳଖିଆ ସବୁ ନେଇକି, ଆଉ କାହିଁ ମ୍ୟାଗି କରିବି?
ଆଉ କିଛି ସୁନା ଦେଖାଉଛ, ସୁନା।
ଧନ, ମାଉସୀ ରହିବ ନା ପଳେଇବ? ମାଉସୀ ରଖିଦବା, ଛାଡ଼ିବାନି।
ମାଇଁ କହିଛି କଣ ନେଇ ଆସିବୁ ଗେଲୁ।
ଆଉ ମାଇଁ କଣ ଖବର ଦେଇଛି ଗେଲୁ?
ମାଇଁ କହିଲା ଆଉ ମୁଁ ଏକୁଟିଆ ଅଛି, ଗେଲୁ ଟିକେ ଆଣି ମୋ ପାଇଁ ଛାଡ଼ିଦବ କହିଛି, ଯିବୁ?
ମାମୁଁ ଅଛି ବା, ମାମୁଁ ଅଛି ତ କଣ ଅସୁବିଧା?
ମାମୁଁ ଯାଇଛି।
ମତେ କହିଲା କଣ
ମୁଁ ଗୋଟେ ପିଲା ମୁହଁ ନୁଚଉଛି।
କୋଉଟା ଦେଖୁନୁ। ଆମର ଆଜି ସବୁ ପୁରୁଣା ଡ୍ରେସ୍ ଗଦା ବାହାରିଥିଲା ଆମ ଦି ଜଣଙ୍କର। ରିଙ୍କିନା ତାର ଅଧା ନେଇଗଲା। ଏଇଟା ଷ୍ଟଲ୍ଟା ବା ତୁ କହିଲୁ ସେଗୁଡ଼ା ତାକୁ କେମିତି ଏଇଟା ନବୁନି?
ନାଇଁ, ଏଗୁଡ଼ା ମତେ ଫୁଟି ଫୁଟି ମତେ ଭଲ ଲାଗିବ। ମୁଁ ସିମ୍ପଲ, ମୋର କପଡ଼ା।
ନୂଆ କପଡ଼ାଟା ତିଆରି କରିଦବୁ, ନେଇଯାଉନୁ, ରଜକୁ ପିନ୍ଧିବୁ। ସାବିତ୍ରୀ କି ତିଆରି କରିଦବୁ, ପୂଜା କରିଦବୁ।
କୋଉଠି ତିଆରି କରିବା ସମୟ କାଇଁ ଦେବେ ଲୋକ?
ହଁ, ସେଇଠି ରଖିଦେ।
ଲୋକ ଏବେ ଆଉ ଶୁଣିବେ ନାହିଁ।
ଏଇଟା ସାବିତ୍ରୀ କି ତିଆରି କରିଦବୁ, ପିନ୍ଧିବୁ। ନୂଆ କପଡ଼ାଟା ନେଇଯା।
ଏବେ କେହି ତିଆରି ଦେଲେ କରିକି ଦେବେ ନାହିଁ ଏବେ।
କଟନ କପଡ଼ାଟା ନୂଆଟା ନେଇଯା।
ଏବେ କଣ କରିକି ଦେବେ ତମେ ଭାବୁଛ? ଶୁଣେଇ ଶୁଣିବେନି କହିଲେ। ଅଧିକା ନାଇଟ୍ ପିନ୍ଧି ଯାଇଥିଲା, ତାଙ୍କୁ ଦେଲି, ଶୁଣିଲେ ନାହିଁ। ବହୁତ କିନ୍ତୁ ଅଛି ନା କପଡ଼ା।
ବଡ କପଡ଼ାଟା, ମୋଟା ଲୋକ।
ଦିଟା ଖଣ୍ଡେ ହେଇଯିବ ବି।
ଏଇଟା ତାର ଇଏଟା ସାର୍ଟ ପ୍ୟାଣ୍ଟ ହବ। ଏଇଟା ବୋଧେ ତା ଚୁନୁରିଟା। ଏଇଟା କେ ଜାଣି କଣ ଜାଣିନି।
କିଛି ବାଛୁଛି ଆର, ତୁ ବାଛି ବାଛି ତୋ ଜୀବନ ଚାଲିଛି।
ନାଇଁ, ସେ ବାଛିବନି, ତାକୁ ସବୁ ଶିକା ହେଇଛି।
ବାଛିବୁ, ବରାରୁ ବାଛିବୁ ସବୁ, ସେଇ ଯୋଗୁ ମୁଁ କହିଲି ନାଇଁ।
ଲାଇନଟା କ'ଣ ଏମିତି ହେଲା ରେ?
ଧନ, ଇଏ କିଏ? ଇଏ ମଉସାକୁ ବିଲକୁଲ ଦେଖିନି ନା ଜାଣି ନାହିଁ, ଖାଲି ମାଉସୀ କି ଆଉ କୃଷ୍ଣାକୁ ଚିହ୍ନିଛି।
ସେ ପିଇଥିଲା।
ମୁଁ ଏବେ ପିଇଥିଲି।
ପିଇଥିଲା। 6:30 ହେଲାଣି। କାହିଁକି, ଆମେ ତ କହିକି ହେଇଛି। 6:30 ତ ହେଇଛି, କେତେ ଘଣ୍ଟେ ଦେଢ ଘଣ୍ଟା ଲାଗିବ।
ନା, ମୁଁ ଆସୁଛୁ ତାହେଲେ। ନା, ମୁଁ ଜଳଖିଆ ମୁଁ ଏଇଠି ଖାଇକି ଆସିଲି ଏବେ।
ସେ ଆଣିବାକୁ ଗଲେଣି, ବରା ଆଣିବାକୁ ଗଲେଣି।
ମୁଁ ଏବେ ଖାଇକି ଆସିଲି ସାଙ୍ଗେ ସାଙ୍ଗେ।
ଖାଇକି ଆସିଲେ, ସେ ଗଲେଣି କଳାପଡ଼ାରୁ, କେତେ ସମୟ ଲାଗିବ, ନେଇକି ପଳେଇ ଆସିବ।
ମୁଁ ସେଇଠୁ ଖାଇକି ତ ଆସିଲି।
ନାଇଁ, ସେ ବା ଛୁଆ ସବୁ ଯାହା ଥିଲା ଛୁଆ ସବୁ ଖାଇଦେଲେ। ସେ କିଣା କିଛି ଖାଇନି। ଆରେ ଘରକୁ ଆସିବ ଭଉଣୀଟା ଖାଲି ପେଟରେ ଯିବ। ଖାଇଲେ କଣ ହେଲା? ମୋ ଘରକୁ ଯିଏ ଆସେ ଖାଲି ପେଟରେ ଗଲେ ମତେ ଭଲ ଲାଗେ। ସେ ଯିଏ ବି ଆସୁ ଖାଇକି ଯିବ, ମତେ ଭଲ ଲାଗେନି। ସେ ଗଦା ଆଇଟମ୍ ଗୋଟେ ପଛରେ ଭାଙ୍ଗିବେ।
ମୋର ରାଗିଗଲା, ତାର କଟଲେଟ ସରିଗଲା। ସେ କହିଲା ଆଉ ମୁଁ ସମୋସା ଖାଇବିନି, କଟଲେଟ ଖାଇବି। ତା ପାଇଁ
ତା ମନ, ତା ମନ, ତା ମନ।
କଟଲେଟ ଖାଇଲା ଲୋକ ସମୋସା ଖାଇବ, ରାଗିଗଲା।
ଗିଫ୍ଟ ଜନ୍ମଦିନ ଆଗରୁ ଦେଇଦେଇଛି।
ଏ ମାମୁ, କୁଣିଆଙ୍କ କାମ କରଉଛୁ, ଏଟା ଠିକ କଥା ନୁହଁ।
କାମ କାହିଁକି? ଭଉଣୀଟା ମୋର କାମ କରୁଛି। ରବେ, ଯୋଉ କୃଷ୍ଣା ଆରଥରକ ଆସିଥିଲା, ଗୋଟେ ଗଞ୍ଜି ଛାଡି ମୁଁ ତାକୁ ରଖିଥିଲି, ମୁଁ କହିଲି ସେଟା ପିନ୍ଧିବ ନେଇକି।
ହଁ, ବ୍ଲାକ୍ କଲର ଛାଡିକି ଯାଇଥିଲା। ଗେଲୁନୁ ଥରେ ମଝିରେ ପିନ୍ଧି ଦେଇଥିଲା।
କୁଆଡେ ଗଲା ସେ ଗଞ୍ଜି? ଏଇଟା ନବୁ? ଏଇଟା ପିଓର କଟନ। ଏଟା କିଛି କରିବାକୁ ପଡ଼ିବନି, ଖାଲି ପିନ୍ଧିବୁ। ଏବେ ଖରା ଦିନ, ଏଟା କାମ କରିବ। ଏ ନେ ଗଞ୍ଜି, ତୋ ଗଞ୍ଜି ମୁଁ ଆଜି ଯାଇ ସାଇତିକି ରଖିଛି। ଭଲ ଗଞ୍ଜିଟା ତାର ଏଇଟା ଛାଡ଼ି ଦେଇଛି।
ଶୀତ ଦିନ ତ ଅଛି, ଦେଇଦେ।
ଏମିତି ଦି ଫାଳିଆ।
ସେ ବସି ଯାଉଛି, ଆଉ କୋଉଠି ଜାଗା ଅଛି? ସେ ବସିଗଲେ ବସିଗଲେ, ଆଉ ଜାଗା ଆଉ ନାହିଁ। ଆଉ କୁଆଡେ କୁଆଡେ ଧରିବାକୁ।
ଏଇଟା ଆଗେ ତମେ ଧରିକି
କୋଉଠି ରଖିଦେଇଛୁ?
ଆମେ ଆସୁ, ଚାଲ।
ମାନେ କହିଦେଇକି ଜାନ, ମାଉସୀ ଯିବ ଭାରି, ଆ ବାଏ କରିଦେ।
ଏଇଠି ଖାଇବା।
ତୁ ଖା ଖା, ସେ ମାଉସୀ ପଳେଇବ, ଉଠିକି ପଳେଇଲା। ମାଉସୀ କି ଛାଡିକି ଆସି ଖାଇବୁ। ନାନୀ ସେଠି କହିଲୁ ଭିତରେ।
ଯାଉଛି।
ତୁ ଖା। ସେଠିକି ଯାଉନୁ, ମୋରି ଆଡେ ମୁଁ କୁଣିଆ।
ବଡ ଲୋକ ହେଇଗଲା ରହିବୁନି, ବଡ ଲୋକ ହେଇଗଲା ରହିବୁନି। ଆଉ ତୁ ତ ମୋର ପଇସା ଦେଇଦେବେ। ନାଇଁ ନାଇଁ।
ତୁ କଣ ଖାଉଛୁ? ଏଇଟା କଣ? କଟଲେଟ କଣ ଏଇଟା?
ତାଠୁ ପଇସାଟା ନେଇକି ରଖିଦବ, ହଜେଇଦବ। ସେଇଥିରେ ତମ ଦି ଜଣଙ୍କର ଅଛି।
ତାର ଦେଖ ଲୋକ ନାହିଁ।
ତା ଭାଇକି ନେଇଦେ 500 ଟଙ୍କା ଘଡ଼ିରେ।
ମୁଁ ଘଡ଼ିରେ ଗଳି ମୁଁ ରଖିବି। ମୁଁ ବ୍ୟାଟ୍ କିଣିବି, ମୋ ବ୍ୟାଟ୍ ଭାଙ୍ଗିଲାଣି।
ଲାଇଟ୍ ଦେଖିବୁ, ଲାଇଟ୍ ନେଇଯା, ଲାଇଟ୍ ନେଇଯା ସେଠି।
ଫୋନ କରିବୁ ପହଞ୍ଚି। ମନେ ନଥିଲା କି? ଓହୋ, ଆଉ ପହଞ୍ଚି ଫୋନ କରିବୁ। ହଉ, କାଟିଦେ।
ନିଦ ଲାଗିଲାଣି, ଯିବା ଶୋଇବାକୁ। ଏବେ ଶୋଇପଡ଼ିଲାଣି, 11ଟା ରାତି ହେଲାଣି। ଆଉ ଆଜି ଜାଣିଥିବ, ମୁଁ ଆଜି ବହୁତ ଖୁସି। ଯାହା ହଉ, ପୁରା ବର୍ଷେ, ବର୍ଷେ, ହଁ, ବର୍ଷେ ତ ହେଇଯିବ। କାହିଁକିନା ଆର ବର୍ଷ ଜୁନ୍ 9 ନା 9, 8, 9ରେ ଯାଇଥିଲା ବେଶୀ ଆସିଥିଲା। ପାଖାପାଖି ପୁରା ବର୍ଷେ ପରେ ତାର ମୋର ଦେଖା ହେଲା, ବହୁତ ଖୁସି ଲାଗିଲା। ଏମିତି ତ ଆମେ ଡେଲି ଫୋନ୍ରେ କଥା ହଉ, ଡେଲି ନାହିଁ, 2-4 ଦିନେ ଥରେ। ମୁଁ ଡେଲି କଥା ହେଇପାରେନି। ମୋତେ ମାନେ ଏସବୁ କାମରେ ମୁଁ ଡେଲି କାହା ସାଙ୍ଗେ କଥା ହେଇପାରେନି। ଏମିତି 2-4 ଦିନେ ଥରେ କଥା ହୁଏ। ଆଉ ଆସିଲା, ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୋ ଭଉଣୀକୁ ମୁଁ ବହୁତ ଭଲ ପାଏ। ଆଉ ଯାହା ହଉ, ଆସିଲା, ସେ ଡ୍ରେସ୍ ଗୁଡ଼ାକ ନେଇଗଲା ପୁଳାଏ, ଆଉ ଗାମୁଛା 2 ଖଣ୍ଡ ନେଲା, ପ୍ୟାଣ୍ଟ ସାର୍ଟ କପଡ଼ା 2 ହଳ ନେଲା, ଚୁଡ଼ି ତା ପାଇଁ ସବୁ କିଣିକି ରଖିଥିଲି ନେଲା। ଆଉ ଗୋଡ଼ ମୁଦି ହଳେ କିଣିଥିଲି, କେଉଁଠି ରଖିଦେଲି ପାଇଲାନି। ଆଉ ଗଲା। ଯାହା ହଉ, ସେ ଏବେ ଟିକେ ଭଲରେ ଅଛି, ସେଇଟା ଖୁସି ଲାଗୁଛି। ଆଉ ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ। ବହୁତ ଦୁଃଖ କଷ୍ଟ ସେ ପାଇଲେଣି, ଆଉ ନ ପାଉ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ।